ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ନିଷ୍ପତ୍ତିକୁ ସରକାର ସ୍ଥଗିତ ରଖିଥିଲେ ବି ଏହା ଅନୁସୂଚିତ ଜନଜାତିର ଲୋକଙ୍କୁ ସନ୍ତୁଷ୍ଟ କରାଇପାରିନି। ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ। ଏ ହେଉଛି ରାଉରକେଲାର ଦୃଶ୍ୟ। ରାଜ୍ୟ ପେସା ଗ୍ରାମସଭା କୋଅର୍ଡିନେସନ କମିଟି ସୁନ୍ଦରଗଡ଼ ୟୁନିଟ୍ର ଡାକରାରେ ଏକାଠି ହୋଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଗୋଟିଏ ପଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ତେଜିଛି ରାଜନୈତିକ ବୟାନବାଜି। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯିବା ନେଇ ମନ୍ତ୍ରୀ ସୂଚନା ଦେବା ପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ହିଁ ସେହି ନିଷ୍ପତ୍ତିକୁ ବଦଳାଇ ପାରିବ ବୋଲି କହିଛନ୍ତି। ଜବାବ ରଖି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ପୁନଃ ବିଚାର କରାଯିବାର ଅନେକ ନଜିର ରହିଛି।
କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ନିଷ୍ପତ୍ତିକୁ ପୁଣି ଆଉ ଗୋଟେ କ୍ୟାବିନେଟ୍ ବଦଳାଇ ପାରିବ। କ୍ୟାବିନେଟ୍ ନିଷ୍ପତ୍ତିକୁ ମନ୍ତ୍ରୀ ବଦଳାଇବାର ଅଧିକାର ମନ୍ତ୍ରୀଙ୍କର ନାହିଁ। ଏଇଟା ରୁଲ୍ସ ଅଫ୍ ବିଜନେସ୍ ଅଛି। ରୁଲ୍ସ ଅଫ୍ ବିଜନେସ୍ କହୁଛି କ୍ୟାବିନେଟ୍ ନିଷ୍ପତ୍ତି କେବଳ କ୍ୟାବିନେଟ୍ ବଦଳାଇ ପାରିବ।
ରୁଲ୍ସ ଅଫ୍ ବିଜନେସ୍ରେ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁନର୍ବିଚାର କରିପାରିବ, କିନ୍ତୁ ସେ କ୍ୟାବିନେଟ୍ରେ ହିଁ ହେବ। ବ୍ୟକ୍ତିଗତ ଭାବରେ କେହି ତାର ପରିବର୍ତ୍ତନ କରିପାରିବେ ନାହିଁ। ବିଭିନ୍ନ ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି ଏବଂ ଯେଉଁ ନିଷ୍ପତ୍ତିର ମଧ୍ୟ ପୁନର୍ବିଚାର ହେବାର ନଜିର ରହିଛି।
ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ଆସିଥିବା ପ୍ରସ୍ତାବ ଉପରେ ଗତ 14 ତାରିଖରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିଲା। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ଦଳମାନେ ସମାଲୋଚନା କରିଥିଲେ। ଏହା ଆଦିବାସୀଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଥିଲା। ଆଦିବାସୀ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା। ତେବେ 48 ଘଣ୍ଟା ପରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। କ୍ୟାମେରା ପର୍ସନ ଅଭୟ ବିନୟଙ୍କ ସହ ରାଉରକେଲାରୁ ଗୌତମ ମାଇତି, ଧର୍ମଶାଳାରୁ ବିମଳ ପତି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.